ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ହାଇୱା ଜୀବନ ନେଉଛି। ଗତ କିଛି ଦିନ ଭିତରେ ଅନେକ ମୁଣ୍ଡ ନେଇ ସାରିଲାଣି ହାଇୱା। ଗତକାଲି ବଣାଇ କେ ବଲାଙ୍ଗ ଥାନା ଜାମୁଡି ଟୋଲଗେଟ୍ ନିକଟରେ ଚା ଦୋକାନ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ହାଇୱା ଟ୍ରକ୍ କୁହାଯାଉଛି। ଘଟଣାସ୍ଥଳରେ 3 ଜଣଙ୍କର ଜୀବନ ଯାଇଥିଲା। କେବଳ ଏଇ ଘଟଣା ନୁହେଁ, ଗତକାଲିର ଘଟଣା ନୁହେଁ, ବିଗତ କିଛି ଦିନ ଧରି ଯଦି ଆପଣ ନଜର ପକାଇବେ ଖବରକାଗଜ ଉପରେ ଏବଂ ଗଣମାଧ୍ୟମର ଖବର ଉପରେ, ଆପଣଙ୍କୁ ନଜରକୁ ଆସିବ ଯେ ଅନେକ ରାସ୍ତା ଦୁର୍ଘଟଣା ହାଇୱା ପାଇଁ ହିଁ ଘଟୁଛି। ଯେତେବେଳେ ହାଇୱା କଥା ମୁଁ କହୁଛି, ନିହାତି ରୂପେ ଆପଣଙ୍କ ମନରେ ମଧ୍ୟ ଛନକା ପଶୁଥିବ। ଯେତେବେଳେ ଆପଣ ରାସ୍ତାରେ ଯାଉଥିବେ, ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ ହେଉ, ହାଇୱା ଏତେ ଜୋରରେ ଆସୁଥିବ, ସେ ଗାଡ଼ିକୁ ଦେଖିଲେ ଆପଣଙ୍କ ମନରେ ଛନକା ପଶୁଥିବ, ଡର ଲାଗୁଥିବ। ହଁ ଆଜ୍ଞା, ଏଇଟା ସତ କଥା, ଯାହାକୁ ନେଇ ଆଜିର ମୁଦ୍ଦା, ଆଜିର ଏଇ ଆଲୋଚନା, ହାଇୱାକୁ ସାବଧାନ। କେବଳ ସେ ଚାହା ଦୋକାନ ଉପରେ ହାଇୱା ମାଡ଼ିବା ଖବର ନୁହେଁ, କିଛି ଦିନ ତଳେ ସାଲେପୁର ମୁଖ୍ୟ ବଜାର ରାସ୍ତାରେ ଏକ କାରକୁ ପଛପଟୁ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ହାଇୱାକୁ ମଝିରେ ଛାଡ଼ି ଦେଇ ଡ୍ରାଇଭର ଫେରାର ହୋଇଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତାରେ ଉଭୟ ପଟେ ଜାମ୍ ହୋଇଯାଇଥିଲା। କେ ବଲାଙ୍ଗ ଥାନା ଜାମୁଡି ଟୋଲଗେଟ୍ ନିକଟରେ ଗତକାଲି ଚା ଦୋକାନ ଉପରେ ହାଇୱା ମାଡ଼ି ଯାଇଛି ଏବଂ 3 ଜଣଙ୍କର ଜୀବନ ଯାଇଛି। କିଛି ଦିନ ତଳେ ପାରାଦୀପ ଇଫକୋ ରାସ୍ତାରେ ମଧ୍ୟ ହାଇୱା ଦୁର୍ଘଟଣାରେ ଅନେକ ଜୀବନ ଯାଇଛି। ପୂର୍ବରୁ ପାରାଦୀପରେ ଅନେକ ଜୀବନ ନେଇଛି ହାଇୱା ଏବଂ ଏଇ ଇଫକୋ ରାସ୍ତାରେ ଜଣଙ୍କ ଉପରେ ହାଇୱା ସିଧା ଚଢ଼ି ଯାଇଥିଲା। ସପ୍ତାହକ ତଳେ କାଠ କାରିଗରଙ୍କ ମୁଣ୍ଡ ଉପରେ ହାଇୱା ଚଢ଼ି ଯାଇଥିଲା। ପୁରୀ ନିମାପଡ଼ା ସରଦେଇପୁର ଆଇତଳଙ୍କ ଦୁର୍ଘଟଣାରେ କାଠ କାରିଗରଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାର୍ଚ୍ଚ 20ରେ କଟକ ଗୋଶାଳା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ମଧୁପାଟଣା ଥାନା ଗୋଶାଳାରେ ସ୍କୁଟିକୁ ଚାପି ଦେଇ ହାଇୱା ଯାଇଥିଲା ଏବଂ ସମ୍ବଲପୁର ଗୋଶାଳା ନିକଟରେ ଦୁଇ ବିଜେପି ନେତାଙ୍କୁ ହାଇୱା ମଡ଼ାଇ ହତ୍ୟା ଖବର ମଧ୍ୟ ରହିଛି। ଏମିତି ଅନେକ ଘଟଣା ରହିଛି ଯେ ହାଇୱା ଦୁର୍ଘଟଣାରେ ଅନେକଙ୍କର ଜୀବନ ଯାଇଛି ଏବଂ ହାଇୱା ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଏଭଳି ଭାବରେ ଯାଉଛନ୍ତି, ଏମିତି ଲାଗୁଛି ଯେ ତାଙ୍କ ଉପରେ କିଛି ଲଗାମ ନାହିଁ, ସେମାନଙ୍କର ଗୋଟେ ସ୍ପିଡ୍ କଣ୍ଟ୍ରୋଲ ନାହିଁ ଯେ ଏତିକି ବେଗରେ ସେମାନେ ଯାଇପାରିବେ। ସେ ସ୍ପିଡକୁ କିଏ କଣ୍ଟ୍ରୋଲ କରିବ? କାରଣ ସେମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଏବଂ ବିଶେଷ କରି ଯେଉଁ ଲଘୁ ଖଣିଜ ଦ୍ରବ୍ୟ ସେମାନେ ପରିବହନ କରୁଛନ୍ତି ଏବଂ ଚୋରାଚାଲାଣ ହେଉଛି, ସେଥିପାଇଁ ଆହୁରି ଜୋରରେ ସେମାନେ ଗାଡ଼ି ନେଇକି ଯାଉଛନ୍ତି। ରାସ୍ତାରେ ଯଦି କିଏ ବି ତାଙ୍କ ଆଗରେ ପଡ଼ିଲା, ସେମାନେ କିଛି ବି ମାନୁନାହାନ୍ତି। ଏବଂ ହାଇୱା ବିଶେଷ କରି ଚଳାଉଥିବା ଯେଉଁ ଡ୍ରାଇଭର ମାନେ, ତାଙ୍କୁ ନେଇକି ମଧ୍ୟ ଅନେକ ଅଭିଯୋଗ ହେଉଛି। ଅନେକ ସମୟରେ ନିଶା ସେବନ କରିକି ସେମାନେ ଗାଡ଼ି ଚଲାଉଛନ୍ତି। ଦ୍ୱିତୀୟ କଥା, ଅନେକଙ୍କର ଲାଇସେନ୍ସ ମଧ୍ୟ ନଥାଏ, ତନଖି ସେମାନଙ୍କର କରାଯାଇ ନାହିଁ, ଯାହାଫଳରେ ସେମାନେ ଠିକ୍ ରୂପେ ହାଇୱା ଏତେ ବଡ଼ ଗାଡ଼ି ଏବଂ ଏତେ ଓଜନ ଜିନିଷ ନେଇ ଯାଉଥିବା ସମୟରେ ସେମାନେ ସଠିକ୍ ଢଙ୍ଗରେ ରାସ୍ତାରେ ଚଳାଚଳ କରିପାରନ୍ତି ନାହିଁ, ଯେଉଁଥିପାଇଁ ଦୁର୍ଘଟଣା ଘଟିଥାଏ। ଏ ସମ୍ପର୍କରେ ଆଜିର ଆଲୋଚନା ହାଇୱାକୁ ସାବଧାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଏବଂ ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ କଟକରୁ ମଧ୍ୟ ରହିବେ ଶ୍ରୀଯୁକ୍ତ ରବି ଶତପଥୀ, ସାଧାରଣ ସମ୍ପାଦକ, ରାଜ୍ୟ ଟ୍ରକ୍ ମାଲିକ ସଂଘ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ନନ୍ଦ ଅଛନ୍ତି। ସାର୍, ଯେଉଁ ପ୍ରଶ୍ନ, ଏଇଟା କ'ଣ ସତ କଥା ସାର୍ ଯେ ରାସ୍ତାରେ ହାଇୱାକୁ ଦେଖିଲେ ହିଁ ଡର ମାଡ଼ୁଛି, ଯେ ହାଇୱାକୁ ଦେଖିକି ନିଜକୁ ସାବଧାନ ହେଇଯିବାର ଅଛି, ନହେଲେ କିଛି ବି ହେଇଯାଇପାରେ?
ଶୁଣନ୍ତୁ, ମୁଖ୍ୟ କଥା ହେଲା ଆମର ଅଭିଜ୍ଞତା ସମ୍ପନ୍ନ ଡ୍ରାଇଭରଙ୍କର ଘୋର ଅଭାବ ଦେଖାଦେଇଛି। ଯେତେ ସଂଖ୍ୟକ ଗାଡ଼ି, ବ୍ୟବସାୟିକ ଯାନ, ଯାତ୍ରୀବାହୀ ଯାନ ଚଳାଚଳ କରୁଛନ୍ତି, ସେ ଅନୁସାରେ ଡ୍ରାଇଭର ସଂଖ୍ୟା ବହୁତ କମ୍। ସେଥିପାଇଁ ଯେଉଁମାନେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ସେମାନଙ୍କର ଅଭିଜ୍ଞତା ନାହିଁ। ଯେହେତୁ ଭାରୀ ଯାନ ଚଳାଚଳ କରିବାର ଅଭିଜ୍ଞତା ନାହିଁ, ସେମାନେ ଦୁର୍ଘଟଣା ସଂଗଠିତ କରୁଛନ୍ତି। ଆପଣ ଗୋଟେ ଭଲ ଗୋଟେ ଟପିକରେ ଆଜି ଆଲୋଚନା କରୁଛନ୍ତି। ଏଇଟା ଗୋଟେ ଅତି ଗୁରୁତର କଥା ଯେ ବିଭିନ୍ନ ଜାଗାରେ ଯେଉଁ ଦୁର୍ଘଟଣା ହେଉଛି, ରାଜ୍ୟରେ ପ୍ରତ୍ୟେକ ଦିନ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶା ଗୋଟେ ଦୁର୍ଘଟଣା ପ୍ରବଣ ରାଜ୍ୟ ଭାଗରେ ପରିଗଣିତ ହେଉଛି। ଆପଣ ଯଦି ଏଇଠି ଭୁବନେଶ୍ୱର ସହରରେ ଇନଫୋସିଟି ପାଖରେ ରାତି 12ଟା ପରେ ଯିବେ, ସେଠି ଯେଉଁଭଳି ଗତିରେ ହାଇୱା ମାନେ ଯାଉଛନ୍ତି, ମାନେ ବେଖାତିର କରିକିରି ପ୍ରଶାସନକୁ, ଆପଣ ଦେଖିବେ ଯେ ଏଥିରେ କୌଣସି ଲଗାମ କାହାର ନାହିଁ। କାରଣ ଆମର ଚେକିଂ କରିବା ପାଇଁ ଯେଉଁ ବ୍ୟବସ୍ଥା, ପରିବହନ ବିଭାଗର ପ୍ରତ୍ୟେକ ବର୍ଷ ଆପଣଙ୍କର ସମ୍ବଳ ବଢ଼ୁଛି, ବଜେଟରେ ପରିମାଣ ବଢ଼ୁଛି, କିନ୍ତୁ ଷ୍ଟାଫ୍ ଯେଉଁ ହିସାବରେ ବଢ଼ିବା କଥା ତାକୁ ବଢ଼େଇ ଦିଆଯାଉ ନାହିଁ, ବଢ଼ାଯାଉ ନାହିଁ ଏବଂ ସବୁବେଳେ ଆଉଟସୋର୍ସିଂରେ ସରକାର କାମ କରିବାରେ ବ୍ୟସ୍ତ ଅଛନ୍ତି।
ତାହାଦ୍ୱାରା କି ଆପଣଙ୍କର ଚେକିଂ ଠିକଣା ଭାବରେ ହେଇପାରୁନି। ଆମର ଚେକିଂ ହେଇପାରୁନି, ଅନଭିଜ୍ଞ driver, driving training school, driving training ସ୍କୁଲର ଆବଶ୍ୟକତା ଅଛି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ସରକାରୀ ସ୍ତରରେ ଯେଉଁଭଳି ଭାବରେ ରାଜ୍ୟରେ 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ PPT ମୋଡ଼ରେ ହେଇଛି, ସେଇଭଳି ପ୍ରତ୍ୟେକ ଜିଲ୍ଲାରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେବା କଥା। ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଏଥିପାଇଁ କି ଆପଣଙ୍କର ଗ୍ରାଣ୍ଟ ଦେଉଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, କିନ୍ତୁ ଆମକୁ 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତିଆରି କରିବା ପାଇଁକି PPT ମୋଡ଼ରେ ଗତ 24 ବର୍ଷ ଲାଗିଗଲା। ଆଉ ଆପଣ ଚିନ୍ତା କରନ୍ତୁ, ଯଦି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେବ, ସେଥିପାଇଁ କେତେ ସମୟ ଲାଗିବ।
ଆଜ୍ଞା।
ବର୍ତ୍ତମାନ ସମୟ ଆସିକିରି ପହଞ୍ଚିଛି। ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିର ଗାଇଡ଼ଲାଇନ୍ ଅଛି ଏବଂ ସେ ସମ୍ପର୍କରେ କେନ୍ଦ୍ର ସରକାର ମଧ୍ୟ ବ୍ୟାପକ ଭାବରେ ଗ୍ରାଣ୍ଟ ଦେଉଛନ୍ତି। ପ୍ରତି ଜିଲ୍ଲା ସ୍ତରରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଆବଶ୍ୟକତା ଅଛି।
ବିଲକୁଲ ସାର୍।
ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଯଦି ହେବ, ଯେଉଁଠୁ ସ୍କିଲ୍ ଡ୍ରାଇଭର ବାହାରିବେ, ମାନେ ଅଭିଜ୍ଞତା ସମ୍ପନ୍ନ ଡ୍ରାଇଭର।
ହଁ, ବିଲକୁଲ ସାର୍। ସାର୍, ଏଇଟା ପ୍ରଥମ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ସ୍କିଲ୍ଡ ଡ୍ରାଇଭର ଆମକୁ ଦରକାର, ସେଇଭଳିଆ ଚାଳକ ଦରକାର ଯିଏ ସବୁକିଛି ଜାଣିଥିବ, ରାସ୍ତାର ସବୁ ନିୟମ ମାନି ସଠିକ୍ ବେଗରେ ଯାଇପାରୁଥିବ। ଆମ ସହିତ ଆମ ବଣେଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ରହିଛନ୍ତି। ସଞ୍ଜୀବ, ଯେଉଁ ଅଭିଯୋଗ ବାରମ୍ବାର ହେଉଛି ହାଇୱାକୁ ନେଇ, ଟ୍ରକକୁ ନେଇ, ବିଭିନ୍ନ ଭାରୀ ଯାନକୁ ନେଇ, ଗତକାଲି ବଣାଇରେ ଯେଉଁ ଘଟଣାଟି ଘଟିଲା, ଏହାର ପ୍ରକୃତ କାରଣ କ'ଣ ରହିଛି? କାହିଁକି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ତିନି ଜଣଙ୍କ ଜୀବନ ପଳେଇଲା?
ହଁ ମନୋଜ, ଦେଖନ୍ତୁ, ଓଡ଼ିଶା ଏବେ ଏକ ଦୁର୍ଘଟଣାଗ୍ରସ୍ତ ରାଜ୍ୟ ହେଇଥିବ ସାରିଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଏକ ପ୍ରାୟ ଆପଣ ଦେଖିବେ ସବୁଦିନ ଏଠି ଦୁର୍ଘଟଣାଗ୍ରସ୍ତ ହାଇୱାର ଆକ୍ସିଡେଣ୍ଟରେ ଜଣେ ଦୁଇ ଜଣ ମୃତ୍ୟୁବରଣ କରୁଛନ୍ତି। ଏହାର ମୁଖ୍ୟତଃ ଦୁଇଟି ଆମେ କାରଣ କହିପାରିବା। ଗୋଟିଏ ହେଲା ରାସ୍ତା କଡ଼ରେ ଥିବା ହାଣ୍ଡିଆ ଏବଂ ମଦ ଦୋକାନ, ଅନ୍ୟଟି ହେଲା ଯେ ଯେଉଁ ଡ୍ରାଇଭର ମାନେ ରାଜ୍ୟ ବାହାରୁ, ଯେମିତି ଝାଡ଼ଖଣ୍ଡ, ଓଡ଼ିଶା, ବିହାରରୁ ଡୁପ୍ଲିକେଟ୍ ଲାଇସେନ୍ସ ତିଆରି କରି ଆସି ଓଡ଼ିଶାରେ ସେମାନେ ଆରାମରେ ଚଲାଉଛନ୍ତି ଗାଡ଼ି, ତାଙ୍କୁ ରୋକଟୋକ କରିବା ପାଇଁ କେହି ନାହାନ୍ତି।
ହୁଁ ହୁଁ ହୁଁ
ପ୍ରଶାସନ ଜାଣିପାରୁନି ଯେ ତାଙ୍କ ଲାଇସେନ୍ସ ଅରିଜିନାଲ କି ଡୁପ୍ଲିକେଟ୍।
ଓକେ।
ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ଲାଇସେନ୍ସ ଚେକ୍ କରାଯାଉଛି। ଲାଇସେନ୍ସ ଚେକ୍ କଲାବେଳକୁ ଜଣାପଡ଼ୁଛି ସେ ଡୁପ୍ଲିକେଟ୍ ଲାଇସେନ୍ସ ବୋଲି।
ହୁଁ
ତେଣୁ ପ୍ରଶାସନ କେଉଁଭଳିଆ ଭାବରେ ଏଠି ଲାଇସେନ୍ସଟିକୁ ଯଦି ଷ୍ଟ୍ରଙ୍ଗଲି ଚେକ୍ କରିବ, ତା ସହିତ ଏଇ ଯେଉଁ ରାସ୍ତା କଡ଼ରେ ହାଣ୍ଡିଆ ଏବଂ ମଦ ଦୋକାନ ହେଉଛି ତାକୁ କେମିତି ହଟାଯାଇପାରିବ, ତା ଉପରେ ଯଦି ସରକାର କିଛି ଦୃଢ଼ ପଦକ୍ଷେପ ନିଅନ୍ତି, ଦୁର୍ଘଟଣା କିଛି ପରିମାଣରେ କମ୍ କରାଯାଇପାରିବ।
ହୁଁ ହୁଁ ହୁଁ
କାଲି ମଧ୍ୟ ଏଇଭଳିଆ ଏକ ଦୁର୍ଘଟଣା ଘଟିଥିଲା, ଯାହା କି ଝାଡ଼ଖଣ୍ଡ ଅଞ୍ଚଳର ଡ୍ରାଇଭର ସେ ନିଜର ଭାରସାମ୍ୟ ହରାଇଥିଲେ, କାରଣ ସନ୍ଦେହ କରାହେଉଛି ସେ ମଦ୍ୟପାନ କରିଥିଲେ।
ହୁଁ ଓକେ।
ଯେତେବେଳେ ଗୋଟେ ଗାଡ଼ିରେ 35 ଟନ୍ 36 ଟନ୍ ଲୋଡ୍ ନେଇକି ଯାଉଛନ୍ତି ଗାଡ଼ି।
ନାଇଁ ସଞ୍ଜୀବ, ବର୍ତ୍ତମାନ ତଦନ୍ତ କରି ପୋଲିସ ସୂଚନା ରଖିଛି କି ନାହିଁ ଯେ ସେ ଡ୍ରାଇଭର ଜଣକ ନିଶାସକ୍ତ ଥିଲେ?
ହଁ ମନୋଜ, କାଲି ଯେଉଁ ପ୍ରାଥମିକ ତଦନ୍ତରୁ ପୋଲିସ ଯେତେବେଳେ ଇନକ୍ୱାରି କରିଥିଲା, ସେ ଜାଣିବାକୁ ପାଇଥିଲା ଯେ ଡ୍ରାଇଭର ଡ୍ରିଙ୍କସ୍ କରିଛନ୍ତି ବୋଲି।
ହୁଁ
ତାପରେ ତାଙ୍କୁ ଅଟକ ଥାନାରେ ଅଟକ ରଖାଯାଇଥିଲା। ଯେହେତୁ ପ୍ରଥମେ ଶବ ଏବଂ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ ତାଙ୍କୁ ହସ୍ପିଟାଲ ପଠାଇବା ବ୍ୟବସ୍ଥା କରାଯାଇଥିଲା। ସେମାନେ ବିଳମ୍ବିତ ରାତିରେ ତାଙ୍କୁ ହସ୍ପିଟାଲ ପଠାଇଥିଲେ। ହସ୍ପିଟାଲରେ ସେଇଟା ତାଙ୍କୁ ଟେଷ୍ଟ କରାଯାଇଛି। ଟେଷ୍ଟ ରିପୋର୍ଟ ଆସିନାହିଁ, ବୋଧେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଆସିଯିବା ପାରିବ।
ହୁଁ ହୁଁ
ମନୋଜ, ଏଇ ଜଣେ ଡ୍ରାଇଭର ନାହିଁ, ବାରମ୍ବାର ଏ ଅଞ୍ଚଳରେ ମଦ୍ୟପାନ କରିଥିବା ଡ୍ରାଇଭର ଏବଂ ରାଜ୍ୟ ବାହାରର, ସାଧାରଣତଃ ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ବର୍ଡ଼ର ଏରିଆ ହେଇଥିବାରୁ ଏବଂ ଏଠି ଡ୍ରାଇଭର ମାନେ ମୋଟା ଅଙ୍କର ଦରମା ପାଉଥିବାରୁ ସେମାନେ ଡୁପ୍ଲିକେଟ୍ ଲାଇସେନ୍ସ ତିଆରି କରୁଛନ୍ତି ଅନ୍ୟ ରାଜ୍ୟରୁ ଏବଂ ଏଠି ଅବାଧରେ ପ୍ରବେଶ କରି ସେମାନେ ଗାଡ଼ି ଚଲାଉଛନ୍ତି।
ବିଲକୁଲ।
ଯେହେତୁ ଏଠି ପ୍ରବଳ ମାତ୍ରାରେ ଗାଡ଼ି ଅଛି, ଡ୍ରାଇଭରର ସଂଖ୍ୟା କମ୍ ଅଛି, ମାଲିକମାନେ ବି ଡ୍ରାଇଭରର ସେ ଲାଇସେନ୍ସକୁ ଠିକ୍ ଭାବରେ ଯାଞ୍ଚ କରିପାରୁନାହାନ୍ତି, ଯାହାଫଳରେ ଏଭଳିଆ ଦୁର୍ଘଟଣା ବାରମ୍ବାର ଘଟୁଛି।
ହଁ ହଁ। ଓକେ
ହଁ ମନୋଜ।
ସାର୍, ଦେଖନ୍ତୁ, ମାନେ ଏଇଟା ପୁରା ଗ୍ରାଉଣ୍ଡର ରିପୋର୍ଟ, ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆଜି ସୂଚନା ଦେଲେ। ପ୍ରଥମ କଥା ଆପଣ କହିଲେ ଯେ ସ୍କିଲ୍ଡ ଡ୍ରାଇଭର, ଯେଉଁମାନେ ସଠିକ୍ ଜାଣିଥିବେ, ଠିକ୍ ରୂପେ ଗାଡ଼ି ଚଲେଇବେ। ଦ୍ୱିତୀୟ କଥା ସାର୍, ନିଶା ହାଣ୍ଡିଆ ରାସ୍ତାରେ ମିଳୁଛି, ଯେଉଁଟା ମାନେ ଦେଶୀ କୁହାଯାଉଛି, ଏବଂ ମଦ ଦୋକାନ।
ଶୁଣନ୍ତୁ, ଆପଣଙ୍କ ପ୍ରତିନିଧି ଯାହା କହିଲେ ସେ ଗୋଟେ ନିରାଟ ସତ୍ୟ କଥା। ଦୁର୍ଘଟଣା ହେଉଛି ବେଶୀ ଆପଣଙ୍କର ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍ତି।
ବିଲକୁଲ।
ମଦଟା ସବୁବେଳେ ଆଭେଲେବୁଲ୍।
ହଁ।
ଆମେ ମଦ ରାଜସ୍ୱରେ ଆସିକିରି ପହଞ୍ଚିଗଲୁଣି, ବହୁତ ଅତିକ୍ରମ କଲୁଣି, ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଦେଖୁନୁ ଯେ ୟା ଦ୍ୱାରା କେତେ ଦୁର୍ଘଟଣା ହେଉଛି, କେତେ ପରିବାର ଉଜୁଡ଼ି ଯାଉଛି, କେତେ ସଂସାର ଭାସି ଯାଉଛି।
ହୁଁ ଆଜ୍ଞା।
ଆଉ ସେ ଅଞ୍ଚଳରେ ତ ମଦର ପ୍ରଚୁର ଭାବରେ କାରବାର ଚାଲିଛି ଏବଂ ତାକୁ କେହି ଦେଖୁନାହାନ୍ତି।
ହୁଁ
ଏବଂ ଯେଉଁମାନେ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମଦ୍ୟ ପାଇଯାଉଛନ୍ତି।
ହୁଁ
ଆପଣଙ୍କର ଏଇ ଯେଉଁ କଥା କହୁଛନ୍ତି, ହାଣ୍ଡିଆ କୁହନ୍ତୁ, ଦେଶୀ ମଦ କୁହନ୍ତୁ, ବିଦେଶୀ ମଦ କୁହନ୍ତୁ, ସେ ବିଦେଶୀ ମଦ ତ ଆପଣଙ୍କର ଦୋକାନ ମାନଙ୍କରେ ମିଳୁଛି, ପାନ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନରେ।
ମିଳୁଛି। ହଁ ହଁ
ଯେତେବେଳେ ଗୋଟେ ଲୋକ ମଦ୍ୟପାନ କରିବ, ଗାଡ଼ି ଚଲେଇବ, ଏପଟେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେବା ଦରକାର ଯେ ମଦର ଯେଉଁ ଅବାଧ କାରବାର ହେଉଛି ତାକୁ ବନ୍ଦ କରିବା ଦରକାର।
ହୁଁ ହୁଁ
ମଦର ଯଦି କାରବାର ଅବାଧ ଭାବରେ ଚାଲିବ, ନିଶ୍ଚିତ ରୂପେ ସ୍କିଲ୍ଡ ହେଉ ଅନସ୍କିଲ୍ଡ ହେଉ, ଯିଏ ମଦ ପିଇବ ସେ ଦୁର୍ଘଟଣା ସଂଘଟିତ କରିବ।
ହୁଁ
ଆପଣ ସ୍କିଲ୍ ଡ୍ରାଇଭର ଯିଏ, ସେ ମଦ ପିଇବ ନାହିଁ ତ କିଛି ନାହିଁ।
ହୁଁ
ଯେଉଁ ମଦ ଯେହେତୁ ବହୁଳ ଭାବରେ ପ୍ରଚଳନ ଅଛି ଏବଂ ମଦ ପିଇବା ଗୋଟେ ଫ୍ୟାସନରେ ବର୍ତ୍ତମାନ ପରିଣତ ହେଇଯାଇଛି, ବହୁ ଲୋକ ବର୍ତ୍ତମାନ ମଦ୍ୟପାନ କରୁଛନ୍ତି ଏବଂ ସେ ମଦ୍ୟପାନ ଭିତରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସାମୟିକ ତାଙ୍କର ସୁବିଧା ପାଇଁକି ମଦ ପିଉଛନ୍ତି।
ବିଲକୁଲ ସାର୍। ହୁଁ
ଯଦି ପ୍ରଶାସନ ଆକୁ ଚେଷ୍ଟା ନ କରିବ ତାହେଲେ ଅକାଳରେ ବହୁ ଜୀବନ ଆ ଦ୍ୱାରା ଚାଲିଯିବ।
ହୁଁ ହୁଁ
ମଦକୁ ଏବେ ରାଜସ୍ୱର ମୁଖ୍ୟ ଅଂଶ ଭାବରେ ଗ୍ରହଣ କରାଯାଉଛି ଏବଂ ମଦରୁ ଏତେ ଟଙ୍କା ରାଜସ୍ୱ ଯେହେତୁ ଆସୁଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ଆଜ୍ଞା। ହଁ ହଁ ଓକେ।
ତା ଛଡ଼ା ଚୋରା ମଦ ବ୍ୟାପକ ଭାବରେ ଚାଲୁଛି।
ହଁ
ମଦ ପୋଚ ଏବଂ ରନ୍ଧା ହେଉଛି ରାସ୍ତା କଡ଼ରେ। ଆପଣ ଦେଖିବେ ଗାଡ଼ି ଥୋଇକିରି ଡ୍ରାଇଭର ମାନେ ଯାଇକିରି ମଦ ପିଉଛନ୍ତି ଏକଦମ ଗାଡ଼ି ରଖିଦେଇକିରି।
ହଁ
ଏଗୁଡ଼ାକ ସବୁ ଦେଖିବା ଦାୟିତ୍ୱ ପୋଲିସର, ଅବକାରୀ ବିଭାଗର।
ହଁ
ପୋଲିସ ସେ ଅବକାରୀ ବିଭାଗ ଦେଖୁନାହାନ୍ତି। ଆପଣଙ୍କ ପ୍ରତିନିଧି ଆଉ ଗୋଟେ କଥା ବି ଉଲ୍ଲେଖ କରିଛନ୍ତି ଯେ ଜାଲ ଡ୍ରାଇଭିଂ ଲାଇସେନ୍ସ, ଜାଲ ଡ୍ରାଇଭିଂ ଲାଇସେନ୍ସ ଆସୁଛି, ଚେକିଂ ଆପଣଙ୍କର ଗୋଟିଏ ART office ହେଉଛି ବଡ଼ବିଲରେ, କେନ୍ଦୁଝରରେ ଗୋଟେ ଅଫିସ୍।
ବିଲକୁଲ ସାର୍। ହୁଁ
ଗାଡ଼ି ସଂଖ୍ୟା ଯେତେ ହେଲାଣି ବଡ଼ବିଲ ଅଫିସକୁ RTO ଅଫିସରେ ପରିଣତ କରିବା ଦରକାର ଏବଂ ସେଠି ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ାଇବାକୁ ପଡ଼ିବ।
ହୁଁ ହୁଁ
ହଜାର ହଜାର ଗାଡ଼ି ଯେତେବେଳେ ଚଳପ୍ରଚଳ ହେଉଛି, ଆପଣ 3-4 ଜଣ ଲୋକରେ ସରକାରୀ କର୍ମଚାରୀ ଏବଂ ଆଉଟସୋର୍ସିଂ 6-7 ଜଣଙ୍କୁ ନେଇକରି କେମିତି ବ୍ୟବସ୍ଥାକୁ ପରିଗଣିତ ଚଳାଚଳ କରିବେ ଆପଣ?
ହୁଁ ହୁଁ ହୁଁ
ସେଥିପାଇଁ ଯେତେବେଳେ ଚେକିଂ ପାଇଁ ବ୍ୟବସ୍ଥା ହେବ, ସେଥିପାଇଁ ଷ୍ଟାଫ୍ ବଢ଼ାଇବା ଦରକାର।
ହୁଁ
20-25 ବର୍ଷ ତଳେ ଯେତିକି ଷ୍ଟାଫ୍ ଥିଲେ, ବର୍ତ୍ତମାନ ସେତିକି ଷ୍ଟାଫ୍ରେ ଯଦି ଗାଡ଼ି ସଂଖ୍ୟା ବଢ଼ିଛି, ପରିବହନ ବିଭାଗର ରାଜସ୍ୱ ବଢ଼ିଛି, କିନ୍ତୁ ଷ୍ଟାଫ୍ ବଢ଼ୁନାହାନ୍ତି, ତାକୁ ମଧ୍ୟ ବଢ଼େଇବା ଦରକାର।
ହୁଁ ଆଜ୍ଞା।
ଯେଉଁମାନେ ଅନଭିଜ୍ଞ ଡ୍ରାଇଭର, ଯେଉଁମାନେ ଗାଡ଼ି ଚଲେଇକିରି ଆସୁଛନ୍ତି ରାସ୍ତାକୁ, ଯାହାଙ୍କର ଡୁପ୍ଲିକେଟ୍ ଲାଇସେନ୍ସ ଅଛି, ତାଙ୍କୁ ଧରିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ହୁଁ
ପୋଲିସ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା କଥା, ପରିବହନ ବିଭାଗ ଗ୍ରହଣ କରିବା କଥା।
ବିଲକୁଲ
କିନ୍ତୁ ପୋଲିସ ଉପରେ ଏତେ ୱାର୍କଲୋଡ଼ ରହୁଛି ଯେ ପୋଲିସ ସେ କାମ କରିପାରୁନି।
ସାର୍। ଆଉ ଗୋଟେ କଥା ମୁଁ ଟିକେ ବୁଝିଦିଏ ସଞ୍ଜୀବଙ୍କ ଠାରୁ।
ଆଉ
ସଞ୍ଜୀବ, ଆପଣ କହୁଥିଲେ ତ ସେଠି ଏତେ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛି, ନିହାତି ରୂପେ ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ସରକାରୀ ସ୍ତରରେ, ଏ ସଚେତନତା ସେଠି କରାଯାଏ କି ନାହିଁ ଡ୍ରାଇଭରମାନଙ୍କୁ?
ହଁ ମନୋଜ, ଦେଖନ୍ତୁ, ଏଇଟା ଏକ ଲୋକ ଦେଖାଣିଆ ଭାବରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। କୌଣସି ଗୋଟେ ସ୍ଥାନରେ 50-100 ଡ୍ରାଇଭରଙ୍କୁ ଡାକି ବସିକି ଡିସ୍କସନ୍ କରାଯାଏ, ତାଙ୍କୁ ପ୍ଲାକାର୍ଡ଼ ମାଧ୍ୟମରେ ରୋଡ଼ରେ ଯିବା ଆସିବା ପିଲାମାନେ ଗୋଟେ ମାର୍ଚ୍ଚ କରନ୍ତି, କିନ୍ତୁ ତାର ଫଳ କିଛି ମିଳିପାରିବ ନାହିଁ।
ହଁ ହଁ ହଁ
କାରଣ ଯେଉଁମାନେ ସଚେତନ ସେମାନେ ଆସନ୍ତି ମିଟିଂକୁ ଆଉ ସେମାନେ ବସିକି ସଡ଼କ ସୁରକ୍ଷା ବିଷୟରେ ଶୁଣନ୍ତି। କିନ୍ତୁ ଯେଉଁମାନେ ସଚେତନ ନୁହନ୍ତି, ଯେଉଁମାନେ ମଦ୍ୟପ କରି ଗାଡ଼ି ଚଲାନ୍ତି, ଯେଉଁମାନେ ଲାଇସେନ୍ସରେ ଡୁପ୍ଲିକେଟ୍ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ସଡ଼କ ସୁରକ୍ଷା ସପ୍ତାହର ମାନେ କିଛି ନଥାଏ। ତେଣୁ ପ୍ରଶାସନ ଯଦି ସଡ଼କ ସୁରକ୍ଷା ସପ୍ତାହରେ, ଆପଣ ଦେଖିବେ ଗତଥର ଯେଉଁ ସଡ଼କ ସୁରକ୍ଷାର ପ୍ରଥମ ଦିନରେ ସୁନ୍ଦରଗଡ଼ରେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ ସଡ଼କ ସପ୍ତାହ ସୁରକ୍ଷା ଭିତରେ ଅନେକ ଜୀବନ ଏଠି ଯାଇଛି।
ହୁଁ
ଆପଣ ଯଦି କହିପାରିବେ, ଆମେ କହିପାରିବା ଯେ ପ୍ରାୟ ବଣେଇ ସବ୍ ଡିଭିଜନ ଆଉ ସୁନ୍ଦରଗଡ଼ ଜିଲ୍ଲାକୁ ମିଶାଇଲେ ପ୍ରାୟ ଦିନ ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣ ଯାଉଛି ବୋଲି ଏକ ଏଭରେଜ କଢ଼ା ହେଇଥିଲା।
ହୁଁ ହୁଁ
ମଝିରେ ଆମେ ଗୋଟେ ରିପୋର୍ଟ କରିଥିଲୁ ତାକୁ ଯେ ପ୍ରତ୍ୟେକ ଦିନ 3 ଜଣଙ୍କର ଜୀବନ ପାଖାପାଖି ଯାଉଛି।
ହୁଁ ହୁଁ
ଏତେ ଓଭରଲୋଡ଼ ଗାଡ଼ି, ଅନଭିଜ୍ଞ ଡ୍ରାଇଭର ଏବଂ ମଦ୍ୟପ ଡ୍ରାଇଭର, ଏମାନେ ଗାଡ଼ିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଘାଟି ରାସ୍ତା, ଭଲ ରାସ୍ତା ହେଇଥିବାରୁ ଗାଡ଼ିକି ସେମାନେ ସ୍ପିଡ଼ଲି ଚଲାଉଛନ୍ତି। ଯେତେବେଳେ ସାମ୍ନାରେ କିଛି ବାଧା ସୃଷ୍ଟି ହେଉଛି, ସେ ସାଙ୍ଗେ ସାଙ୍ଗେ ରୋଡ଼ ସାଇଡ଼୍ରେ ଚଢ଼େଇ ଦେଉଛନ୍ତି କିମ୍ବା ଘାଟି ତଳକୁ ଗଡ଼ୁଛନ୍ତି, ନିଜର ଜୀବନ ଯାଉଛି, ତା ସହିତ ଆଖପାଖରେ ଯେଉଁମାନେ ଚଳପ୍ରଚଳ କରୁଛନ୍ତି, କେତେବେଳେ କାହା ଘରେ ଗାଡ଼ି ପଶିଗଲାଣି ତ କେତେବେଳେ ଚା ଦୋକାନରେ ପଶିଗଲାଣି।
ହୁଁ ହୁଁ
ତେଣୁ ଏଭଳିଆ ଯେଉଁମାନେ ଆଖପାଖ ଜାତୀୟ ରାଜପଥ ହେଉ କି ରାଜ୍ୟ ରାଜପଥ ସାଇଡ଼୍ରେ ଯେଉଁମାନେ ଘର କରିଛନ୍ତି, ଦୋକାନ କରିଛନ୍ତି, ସେମାନେ ବି ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ବିଲକୁଲ।
କାଲି ଯେଉଁ ଦୁର୍ଘଟଣା ଘଟିଲା ସେ ଜାତୀୟ ରାଜପଥର ଟୋଲଗେଟ୍ ପାଖରେ ହିଁ ହେଲା। ଟୋଲଗେଟ୍ ଡ୍ରାଇଭର ଜାଣିଛି ଟୋଲଗେଟ୍ ଆଗରେ ଅଛି 50 ମିଟର ଦୂରରେ, କିନ୍ତୁ ସେ ଗାଡ଼ିର ଗତି କମ୍ କରିନଥିଲା, କାରଣ ସେ ନିଶାଗ୍ରସ୍ତ ଥିଲା।
ହଁ
ସେ ରାସ୍ତାରୁ 100 ମିଟର ପାଖାପାଖି ଥିବା ଆମର ଯେଉଁ ଚା ଦୋକାନ ଉପରେ ସେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା।
ବିଲକୁଲ ସାର୍।
ହଁ ମନୋଜ।
ମାନେ ଏମାନଙ୍କୁ ଆଉ କିଛି କହିହେବ ନାହିଁ ସାର୍। ଯେଉଁ କଥା ମାନେ ସଞ୍ଜୀବ ପୁରା ସ୍ପଷ୍ଟ ଭାବେ କହିଲେ, ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରାଯାଏ। ସାର୍, ଏତେ ଗୁଡ଼ିଏ ସଂଘ ରହିଛି, ମାନେ ଚାଳକମାନଙ୍କର ସଂଘ ରହିଛି, ମାଲିକମାନଙ୍କର ସଂଘ ରହିଛି, ସେମାନେ କ'ଣ ସେମାନଙ୍କୁ ସଚେତନ କରନ୍ତି ନାହିଁ?
ଶୁଣନ୍ତୁ, ବାସ୍ତବ ଚିତ୍ର ହେଉଛି, ପରିବହନ ବିଭାଗ ଯେଉଁ ସପ୍ତାହ କରୁଥିଲା, ଏବେ ସପ୍ତାହ ହେଉନି, ମାସେ ପାଳନ କରାଯାଉଛି, କିନ୍ତୁ ଦୁର୍ଘଟଣା ସେ ମାସକ ମଧ୍ୟରେ ବେଶୀ ହେଉଛି।
ବାସ୍ତବ ଚିତ୍ରଟା ସାର୍ ଆପଣ କହିବେ ପୁରା। ମାସ ହେଲାଣି, ହଁ।
ଆମେ 50ରୁ 100 କୋଟି ଟଙ୍କା ସଡ଼କ ସୁରକ୍ଷା ପାଣ୍ଠିରେ ବିନିଯୋଗ କରୁଛୁ, ଖର୍ଚ୍ଚ କରୁଛୁ। କେମିତି ଆପଣ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ, ଲୋକମାନଙ୍କୁ ଟ୍ରେନିଂ ଦିଆଯିବ, ସ୍କିଲ୍ ଡ୍ରାଇଭର ସୃଷ୍ଟି କରାଯିବ, କିନ୍ତୁ ସେ ପାଣ୍ଠିକୁ ଠିକଣା ଭାବରେ ବିନିଯୋଗ କରାଯାଉ ନାହିଁ। ସଡ଼କ ସୁରକ୍ଷା ପାଣ୍ଠିର ପଇସାକୁ ଆପଣଙ୍କର କ'ଣ କରାଯାଉଛି? ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆପଣଙ୍କର ରୋଡ଼ ସେଫ୍ଟି ପ୍ରୋଗ୍ରାମ ନୁହେଁ। ସେ ଯେହେତୁ ସେ ପାଣ୍ଠିଟା ହେଉଛି ସୋସାଇଟିର ଅଡ଼ିଟ୍ ହୁଏ ନାହିଁ, ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାର ବିନିଯୋଗ କରୁଛୁ। ଏଠି କ୍ୟାମେରା ଆଗରେ କହିବା କଥା ନୁହେଁ, କାରଣ ବିଭିନ୍ନ ପ୍ରକାର ଆମେ ତାକୁ ବିନିଯୋଗ କରୁଛୁ ଯେଉଁଥିରେ ସୁରକ୍ଷା କାର୍ଯ୍ୟକ୍ରମ ଚାଲିପାରୁନି। ଏଇ ଯେଉଁ
ସାର୍, ଏଇଟା ତ ଠିକ ହେଲା, ସରକାରୀ ସ୍ତର କାର୍ଯ୍ୟକ୍ରମ କଥା କହିଲେ ଆପଣ। ସାର୍, ପ୍ରଶ୍ନ ଏଇଆ ହେଉଛି, ଯଦି ମାନେ ଏତେ ପଇସା ମାଲିକମାନେ ରୋଜଗାର କରନ୍ତି ଏବଂ ଗାଡ଼ି ସେମାନଙ୍କର ଏତେ ରହିଛି, ନିଜର ମଧ୍ୟ ଗୋଟେ ସଂଘ ରହିଛି, ବିଭିନ୍ନ ଦାବି ନେଇକି ସେମାନେ ରାସ୍ତାକୁ ପଳେଇ ଆସୁଛନ୍ତି, କିନ୍ତୁ ନିଜ ଗାଡ଼ି ଚଲାଉଥିବା ଡ୍ରାଇଭରକୁ ସଚେତନ କରିବା ପାଇଁ ସେ ମାଲିକମାନଙ୍କ ସଂଘ କ'ଣ କରେ?
ଶୁଣନ୍ତୁ, ମାଲିକମାନଙ୍କର ସଂଘ ପାଖରେ ପଇସା ବର୍ତ୍ତମାନ ବହୁତ ଅଛି। ଆପଣ ଯେଉଁ ଅଞ୍ଚଳ କଥା କହୁଛନ୍ତି, ସଞ୍ଜୀବ ବାବୁ ଯେଉଁ ଅଞ୍ଚଳର ପ୍ରତିନିଧି, ସେ ଭଲକରି ଜାଣିଛନ୍ତି ସେ ଅଞ୍ଚଳରେ ଗୋଟେ ଗୋଟେ ଟ୍ରକ୍ ଆସୋସିଏସନ୍ ପାଖରେ କେତେ ପଇସା ଅଛି। କିନ୍ତୁ ସେ ପଇସାକୁ କିଭଳି ବିନିଯୋଗ କରିକିରି ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ, ଡ୍ରାଇଭରମାନଙ୍କୁ ସଚେତନ କରାଯିବ, ରାସ୍ତା ପାର୍ଶ୍ୱରେ ଯେଉଁଠି ମଦ ଦୋକାନ ଅଛି ତାକୁ ହଟେଇବାର କେମିତି ବ୍ୟବସ୍ଥା କରାଯିବ, ପ୍ରଶାସନ ସହିତ ଯୋଡ଼ି ହେଇକିରି କେମିତି କାର୍ଯ୍ୟକ୍ରମ କରାଯିବ, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରିବା କଥା। ଯେଉଁ ଆପଣଙ୍କର ସଂଘର ଯେଉଁ ପଇସା ଅଛି, ସଂଘ ଯେଉଁ ଫିସ୍ କଲେକ୍ସନ୍ କରୁଛି, ସଂଘ ଲୋଡ଼ିଂରେ ପ୍ରତ୍ୟେକ ଦିନ ଯେତିକି ପଇସା ଆଦାୟ କରୁଛି, ସେଥିରୁ କିଛି ପଇସା ସୁରକ୍ଷା କାର୍ଯ୍ୟକ୍ରମରେ ବିନିଯୋଗ କରିବା କଥା। ସରକାରୀ ପାଣ୍ଠି ଅଛି, ବେସରକାରୀ ପାଣ୍ଠି ଅଛି, କିନ୍ତୁ ସୁରକ୍ଷା କାର୍ଯ୍ୟକ୍ରମ ଚାଲିପାରୁନାହିଁ। ସେ କେବଳ ସ୍ଲୋଗାନ ଭିତରେ ସୀମିତ ରହୁଛି, ସୁରକ୍ଷା ସପ୍ତାହ ଭିତରେ କାଗଜ କଲମରେ ସୀମିତ ହେଉଛି, ଗ୍ରାଉଣ୍ଡ ଲେବୁଲକୁ ଯାଇପାରୁନାହିଁ। ଗ୍ରାଉଣ୍ଡ ଲେବୁଲରେ କିଭଳି କାର୍ଯ୍ୟକ୍ରମ ହେବା ଦରକାର, ମାଲିକ ସଂଘ ପ୍ରତ୍ୟେକ ମାସରେ କାର୍ଯ୍ୟକ୍ରମ କରିବା କଥା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା କଥା, ଯେଉଁଥିରେ ଦୁର୍ଘଟଣା କମିବ। ଆଉ ସଂଘମାନଙ୍କୁ ସାଙ୍ଗରେ ନେଇକରି ଯେଉଁମାନେ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି ସେମାନେ କାମ କରିବା କଥା। ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ଅଛି, ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କାଉନସିଲ୍ ଅଛି। ମୋଟର ଭେହିକିଲ୍ ଆଇନରେ କହିଲା ଯେ ପ୍ରତି ମାସରେ ଥରେ ବୈଠକ କରିବା କଥା, କିନ୍ତୁ ସେ ଜିଲ୍ଲାପାଳମାନେ ବୈଠକ କରୁନାହାନ୍ତି। କିଭଳି ଭାବରେ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ଅଛି ଯେଉଁ ସୋସାଇଟି, ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରିବା କଥା। ସରକାର ଯଦି ନିଷ୍ପତ୍ତି ଗ୍ରହଣ କରିବେ, ସମସ୍ତ ମାଲିକ ସଂଘକୁ ଯଦି ସାଙ୍ଗରେ ନେବେ, ସରକାରୀ ଅଧିକାରୀମାନଙ୍କୁ ଯଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଇବେ, ପ୍ରତ୍ୟେକ ମାସରେ ଯଦି ସେନ୍ସିଟିଭ୍ ଡେଟ୍ କରିବେ, ଏହି ଡେଟ୍ରେ କାର୍ଯ୍ୟକ୍ରମ ହେବ, ତାହେଲେ କାର୍ଯ୍ୟକ୍ରମ ଯଦି ବ୍ୟାପକ ହେବ ତାହେଲେ ଦୁର୍ଘଟଣା କମିବ। ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ବିଗତ 10 ବର୍ଷ ହେଲାଣି ଅଛି। କାରଣ ଏଠି ଜିଲ୍ଲାର ଦୁର୍ଘଟଣାର ହାର ଆମେ ଚେଷ୍ଟା କରୁଛୁ କମେଇବା ପାଇଁକି, 10 ଭାଗ କମେଇବା ପାଇଁ ସୁପ୍ରିମକୋର୍ଟରେ କହିଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ବଢ଼ୁଛି।
ସାର୍, ମାନେ ଶେଷରେ ଆଲୋଚନାର ଶେଷରେ ଏଠି ସଞ୍ଜୀବ ପ୍ରଥମେ କହିଦିଅନ୍ତୁ, କାରଣ ଗ୍ରାଉଣ୍ଡରେ ସେ ଦୃଶ୍ୟ ଦେଖୁଛନ୍ତି। ସଞ୍ଜୀବ, କ'ଣ କରାଯିବା ଦରକାର ପ୍ରକୃତରେ ସଂକ୍ଷେପରେ କହିବେ ଯେ ସବୁକିଛି ଠିକଠାକ ହେଇପାରିବ, କିଛି ତ ଦୁର୍ଘଟଣା କମିପାରିବ, ଡ୍ରାଇଭର ସଚେତନ ହେଇପାରିବେ?
ମନୋଜ, ଦେଖନ୍ତୁ, କେତୋଟି ଜିନିଷ ଉପରେ ଆମେ ଯଦି ଧ୍ୟାନ ଦେବା, ଦୁର୍ଘଟଣା ତ ପୁରା ବନ୍ଦ କରିହେବନି, କିନ୍ତୁ କମେଇ ହେବ। ପ୍ରଥମ ଜିନିଷ ହେଲା ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ରାସ୍ତା କଡ଼ରେ ଥିବା ମଦ ଦୋକାନ, ଦେଶୀ ମଦ ହେଉ କିମ୍ବା ହାଣ୍ଡିଆ ହେଉ, ତାକୁ କିପରି ଭାବରେ ରାସ୍ତା କଡ଼ରୁ ହଟେଇ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ, ଯାହାକି ପ୍ରଶାସନ ନଜରରେ ରହିପାରିବ। ଯେଉଁମାନେ ରାସ୍ତା କଡ଼ରେ ଯିବା ଆସିବା କରୁଛନ୍ତି ଡ୍ରାଇଭର, ସେମାନଙ୍କୁ ଜଗି ହେବ। ତୃତୀୟଟି ଜିନିଷ ହେଲା, କେବଳ ଆମେ ଡ୍ରାଇଭର ଦୋଷ ଦେଇଦେଲେ ହେବନି, ତା ସହିତ ଗାଡ଼ି ମାଲିକମାନଙ୍କର ବି ଅନେକ ଦୋଷ ରହିଛି।
ବିଲକୁଲ ସାର୍, ବହୁତ ବଢ଼ିଆ କଥା ସାର୍ କହିଲେ। ଶେଷରେ ସାର୍ କିଛି ସେକେଣ୍ଡରେ ସାରିଦେବେ ଆପଣ।
ଶୁଣନ୍ତୁ, ଗାଡ଼ି ମୁଁ ପ୍ରାଥମିକ ପୂର୍ବରୁ କହୁଥିଲି, ମାଲିକମାନଙ୍କର ବି କେବଳ ବ୍ୟବସାୟିକ ମନୋବୃତ୍ତି ରହିବା କଥା ନୁହେଁ।
ବିଲକୁଲ।
କିନ୍ତୁ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ତାଙ୍କରି ପରିବାରର, ତାଙ୍କରି କାହାର ସମ୍ପର୍କୀୟ, ସେଥିପାଇଁ ସାମାଜିକ ଦାୟିତ୍ୱବୋଧ ରହିବା ଦରକାର। ମାଲିକ ସଂଘ ପାଖରେ ବହୁତ ପଇସା ଅଛି, ତାକୁ ବିନିଯୋଗ କରିବା କଥା। ପ୍ରଶାସନ, ମାଲିକ ସଂଘ, ସାଧାରଣ ଲୋକ ଯଦି ମିଳିତ ଭାବରେ ପ୍ରଚେଷ୍ଟା କରନ୍ତେ, ତାହେଲେ ଦୁର୍ଘଟଣା ପ୍ରବଣ ଜିଲ୍ଲା ହିସାବରେ ସୁନ୍ଦରଗଡ଼ ଯେଉଁ ଅଛି କମିବ ଏବଂ ରାଜ୍ୟ ବି ଦୁର୍ଘଟଣା ପ୍ରବଣରୁ ରକ୍ଷା ପାଇବ।
ସାର୍, ଯାହା ଆଜି ଆଲୋଚନାରୁ ଆସିଲା ସାମ୍ନାକୁ ଯେ ସଡ଼କ ପରିବହନ ଷ୍ଟ୍ରେନ୍ଥ ବଢ଼େଇବା ଦରକାର, ସଠିକ୍ ରୂପେ ସେମାନେ ଯାଞ୍ଚ କରିପାରିବେ। ଦ୍ୱିତୀୟ କଥା, ଡ୍ରାଇଭର ମାନେ ସଚେତନ ହେବା ଦରକାର। ନିଶା ଗୋଟେ ବଡ଼ ମାଧ୍ୟମ ରହିଛି, ତାକୁ କିଭଳି ଦୂରେଇ ଦେଇ ହେବ ସେ ନେଇ ସଚେତନ ହେବା ଦରକାର। ଏବଂ ବିଶେଷ କରି ଏ ମାଲିକ ସଂଘର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେମାନଙ୍କ ଗାଡ଼ି ନେଉଥିବା ଡ୍ରାଇଭର କେତେ ସଚେତନ, କିଭଳି ଗାଡ଼ି ଚଲାଉଛି, ଲାଇସେନ୍ସ ତାର ଠିକ୍ ଅଛି କି ନାହିଁ, ସେମାନଙ୍କର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଏବଂ ବହୁତ ବହୁତ ଧନ୍ୟବାଦ ସୁତନନ୍ଦ, ଆପଣ ଆସିଲେ, ବହୁତ ତଥ୍ୟପୂର୍ଣ୍ଣ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।